ଶ୍ରୀକ୍ଷେତ୍ର ପୁରୀଧାମର ମହୋଦଧିରେ ସ୍ନାନ କରୁଛନ୍ତି ବରଗଡ଼ ଧନୁଯାତ୍ରାର କଂସ ମହାରାଜ ଭୂମିକାରେ ଅଭିନୟ କରୁଥିବା କଳାକାର ହୃଷିକେଶ ଭୋଇ। ସୂର୍ଯ୍ୟଙ୍କୁ ପ୍ରଣାମ କରି ଜଳତର୍ପଣ କରୁଛନ୍ତି ସେ। ଧନୁଯାତ୍ରାରେ ଅଭିନୟ କରୁଥିବା ସମୟରେ କୃଷ୍ଣଙ୍କୁ ବିନାଶ କରିବା ପାଇଁ ଷଡ଼ଯନ୍ତ୍ର କରିବା, ଭଗବାନ କୃଷ୍ଣଙ୍କ ଉଦ୍ଦେଶ୍ୟରେ ଭର୍ତ୍ସନା ଏବଂ କୃଷ୍ଣ ଉପାସକ ଭକ୍ତମାନଙ୍କୁ କଷ୍ଟ ଦେବା ଆଦି ପାପର ପ୍ରାୟଶ୍ଚିତ ପାଇଁ ସେ ଶ୍ରୀକ୍ଷେତ୍ର ପୁରୀଧାମରେ ମହୋଦଧିରେ ସ୍ନାନ କଲେ। ଏହାପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦାରୁବ୍ରହ୍ମଙ୍କୁ ଦର୍ଶନ କରି ପାପର ପ୍ରାୟଶ୍ଚିତ ପାଇଁ ପ୍ରାର୍ଥନା କଲେ। ପରେ ପରେ ପୁରୀ ଗୋବର୍ଦ୍ଧନ ପୀଠାଧୀଶ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ଦର୍ଶନ କରି ପ୍ରାୟଶ୍ଚିତର ନିବେଦନ କଲେ। ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଏହାପରେ ତାଙ୍କୁ କ୍ଷମା ପ୍ରଦାନ କରି କୃଷ୍ଣଙ୍କ ଶରଣାପନ୍ନ ହେବାକୁ ପରାମର୍ଶ ଦେଇଥିଲେ। ପ୍ରାର୍ଥନା ମଣିଷକୁ ଶୃଙ୍ଖଳିତ କରେ। ପ୍ରାର୍ଥନା ଦ୍ୱାରା ମନ ପ୍ରାଣରେ ଶକ୍ତିର ସଞ୍ଚାର ହୁଏ। ତେଣୁ ପ୍ରତ୍ୟେକ ମଣିଷ ନିଜର ଏ ଜନ୍ମ ପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ଈଶ୍ୱରଙ୍କର ଶରଣାପନ୍ନ ହେବା ହିଁ ପ୍ରାର୍ଥନା। ଏହି ମହନୀୟ ଧାରା ଆଜି ଭାରତବର୍ଷରୁ ବିଶ୍ୱର କୋଣ ଅନୁକୋଣକୁ ପ୍ରସାରିତ ହେଉଛି। ସେହି ଲକ୍ଷ୍ୟ ନେଇ ପ୍ରାର୍ଥନାକୁ ଆହୁରି ସଂସାରମୁଖୀ କରିବା ଲକ୍ଷ୍ୟରେ ସର୍ବତ୍ର ଜାନୁଆରୀ 1 ତାରିଖ ଦିନ ବିଶ୍ୱ ପ୍ରାର୍ଥନା ଦିବସ ପାଳନ କରାଯାଇଥିଲା। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସେଥିରୁ ମଧ୍ୟ ବାଦ ପଡ଼ିନାହାନ୍ତି। ଭୁବନେଶ୍ୱରର ବାୟାବାବା ମଠ ଲେନ୍ଠାରେ ଥିବା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପରିସରରେ ଭକ୍ତମାନେ ଏହି ଅବସରରେ ବିଶ୍ୱର କଲ୍ୟାଣ ପାଇଁ ପ୍ରାର୍ଥନା କରିଥିଲେ। ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକ ଅନ୍ତର୍ଗତ ଦୌଲତପୁର ପଞ୍ଚାୟତର ବାବା ଧବଳେଶ୍ୱରଙ୍କୁ ସ୍ମରଣ ଶକ୍ତି ବୃଦ୍ଧି ପାଇଁ ଅଞ୍ଚଳବାସୀ ସ୍ୱତନ୍ତ୍ର ଭାବରେ ଉପାସନା କରନ୍ତି। କୁହାଯାଏ, ଶିବଶଙ୍କର ମୃତ୍ୟୁ ଭୟ, ରୋଗ ନିବାରଣ ଓ ନାନା ଶକ୍ତି ପ୍ରଦାନ କରନ୍ତି। ପୁରାଣ ପୃଷ୍ଠାରେ ଶିବଙ୍କୁ ପୂଜା କରି ଅନେକ ଅକ୍ଲେଶରେ ବର ପାଇଛନ୍ତି। ତେଣୁ ତାଙ୍କୁ ଆଶୁତୋଷ କୁହାଯାଏ, ଯେହେତୁ ସେ ଅଳ୍ପରେ ସନ୍ତୁଷ୍ଟ ହୁଅନ୍ତି। ବାବା ଧବଳେଶ୍ୱର ଏଠାରେ 700ରୁ 800 ବର୍ଷ ହେବ ଆବିର୍ଭାବ ହୋଇଛନ୍ତି ବୋଲି ଅଞ୍ଚଳବାସୀ ଭକ୍ତମାନେ କୁହନ୍ତି। ଏ ଅଞ୍ଚଳର ଭକ୍ତମାନେ ପରୀକ୍ଷାରେ ଭଲ ନମ୍ବର ରଖି କୃତକାର୍ଯ୍ୟ ହେବା ପାଇଁ ଏହି ବାବା ଧବଳେଶ୍ୱରଙ୍କୁ ଉପାସନା କରନ୍ତି। ଅନେକ ଭକ୍ତ ଏଠାରୁ କୃପା ପାଇ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହି ପାତାଳୀ ଶିବଲିଙ୍ଗଙ୍କ ପାଇଁ ପରବର୍ତ୍ତୀ ସମୟରେ ଏକ ସୁନ୍ଦର ମନ୍ଦିର ଭକ୍ତ ସନାତନ ଦାସ ଅନ୍ୟମାନଙ୍କ ସହଯୋଗରେ ନିର୍ମାଣ କରିଛନ୍ତି।
ଏ ମହାଦେବ ପ୍ରାୟ 700-800 ବର୍ଷର ମହାଦେବ। ଏଙ୍କ ନାଁ ଧବଳେଶ୍ୱର। ବହୁ 5ଟି 7ଟି ପଞ୍ଚାୟତ ଲୋକମାନେ ଏଠିକି ସମାଗମ ହୁଅନ୍ତି, ଭୋଗ କରନ୍ତି, ମାନସିକ କରନ୍ତି, ମାନସିକ ପୂର୍ଣ୍ଣ ହୁଏ।
ପ୍ରାୟ 30 ବର୍ଷ ହେଲା ମୁଁ ଆସିଲିଣି। ମୁଁ ଦେଖି ଆସୁଛି ବାବାଙ୍କର ମହିମା ବହୁତ କିଛି। ଯିଏ ଯିଏ ମାନସିକ ରଖନ୍ତି, ବାବା ତାଙ୍କର ପୂର୍ଣ୍ଣ କରନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।